ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆଜି ହେଉଛି ପୁଣି ଆମ ଘରେ ଆଉ ଗୋଟେ ସେଲିବ୍ରେସନ୍। କ'ଣ ସେଲିବ୍ରେଟ୍ ହେବ ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି ସେଲିବ୍ରେସନ୍ ହେଉଛି।
ଆଜି ହେଉଛି ଆମ ବାପାଙ୍କ ଜନ୍ମଦିନ।
କହିଲେ
ବାପା ମାନେ ଆମ ଘରର ସବୁଠୁ ସିନିୟର ମେମ୍ବର, ଯାହାଙ୍କ ଯୋଗୁଁ ଆମେ ସମସ୍ତେ ଏକାଠି ଗୋଟେ ଘରେ ଗୋଟେ ଛାତ ତଳେ ରହିଛୁ। ସେଥିଲାଗି ତାଙ୍କ ଜନ୍ମଦିନ ପାଇଁ ପ୍ରିପାରେସନ୍ ଚାଲିଛି। ଏଠି ଭୋଗ ରୋଷେଇ ଚାଲିଛି ଠାକୁରଙ୍କର। ଆଉ ମା ଏପଟେ ରୋଷେଇ ଘରେ ଲାଗି ପଡ଼ିଛନ୍ତି। ଆଜି ବେସନ ତରକାରୀ ହେବ ଖରାବେଳେ, ରାତି ପାଇଁ ଅଲଗା ଆରେଞ୍ଜମେଣ୍ଟ। ଆଉ ବହୁତ କିଛି ଆଇଟମ୍ ହେବ, ଦହି ବୁନ୍ଦି, ଖଟା, କ୍ଷୀରି, ଆଉ ବହୁତ କିଛି ହେବାର ଅଛି। ଏବେ ଏଠି ଚନ୍ଦନା ମା ରାତି ପାଇଁ କୋବି କଷା ପାଇଁ କାଟୁଛନ୍ତି ପରିବା। ପରିବା କଟାକଟି ତାଙ୍କର ଚାଲିଛି। ଆଉ ସମସ୍ତେ ଲାଗି ପଡ଼ିଛନ୍ତି କାମରେ, କେମିତି ବାପାଙ୍କ ଜନ୍ମଦିନ ଭଲରେ ସେଲିବ୍ରେଟ୍ ହେବ। ଆଉ ଅଳ୍ପ ସମୟ ଭିତରେ ଭୋଗ ଆସିବ ଠାକୁରଙ୍କରୁ। ଠାକୁରଙ୍କୁ କ'ଣ ଭୋଗ ଦିଆହେଇଛି ଦେଖନ୍ତୁ। ଏଠି ପିଠା ଦିଆହେଇଛି, ସୀତାଭୋଗ ଆଉ ବୁଟ ଆଳୁ ଡାଲମା। ଆଉ ସମସ୍ତେ ସକାଳେ ଏଇଟା ଆମର ହେଉଛି ବ୍ରେକଫାଷ୍ଟ ସକାଳର। ସମସ୍ତେ ଏହାକୁ ଖାଇବେ। ଖାଇଲା ପରେ ତାପରେ ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ ହେବ। ମୁଁ ଟିକେ ଜାସ୍ମିନକୁ ନେଇକି ଆସିଲି ବାହାରକୁ, କାରଣ ତାର ରାକ୍ଷୀ କିଣିବାର ବହୁତ ଇଚ୍ଛା ଥିଲା।
କୋଉଠି ଭିତରେ?
ତ ତାକୁ ପାଗ ଦେଖିକି ଆଣିକି ଆସିଲି ବାହାରକୁ ରାକ୍ଷୀ ନେବା ପାଇଁ। ଏଠି ଗୋଟେ ରାକ୍ଷୀ ଦୋକାନ ଆମ ମାର୍କେଟରେ ଅଛି, ଆଉ କେତେ ଗୁଡ଼ିଏ ଦୋକାନ ହେଇଛି, କିନ୍ତୁ ମୁଁ ଏଇ ଦୋକାନରୁ ଯାଇକି ଆଣିଲି। ଏଇଟା ହେଉଛି ଆମ ମାର୍କେଟ। ଆଉ ଏଇଠି ଦେଖନ୍ତୁ, ଜାସ୍ମିନ ତାର ରାକ୍ଷୀ ଖୋଜିବାରେ ବ୍ୟସ୍ତ। ଆଉ ମୁଁ ଗଲିନି, ସେ ତାର ନିଜେ ନିଜେ ଯାଇକି ରାକ୍ଷୀ ସବୁ ଆଣିଲା ଗୋଟେ ଗୋଟେ ଖୋଜିକି। ଆଉ ଆମେ ତ ଅଲରେଡ଼ି ଆଗରୁ ରାକ୍ଷୀ କିଣି ଦେଇଥିଲୁ, ତଥାପି ତାର ଦରକାର ଥିଲା ଆଉ କିଛି ଏକ୍ସଟ୍ରା ରାକ୍ଷୀ। ସେ ଯେଉଁ ରେଡ଼୍ କଲର୍ ରାକ୍ଷୀ ଦେଖୁଛି, ସେ ରାକ୍ଷୀ ପଳାଇ ଖଣ୍ଡେ ଆଣିଲା। ଆଣିକିରି ଆମେ ଦୁଇ ଜଣ ଯାକ ଘରେ ଆସି ପହଞ୍ଚିଲୁ। ଘରେ ଆସି ଦେଖିଲା ବେଳକୁ ପରୀ ଏଠି ଶୋଇଛି। ପରୀ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ସବୁବେଳେ ଚାହେଁ କି ସିଏ କେମିତି ଖେଳୁ। ଦେଖିଲା ବେଳକୁ ଆଜି ଦେଖିଲା ବେଳକୁ ଶୋଇଛି। ଆଉ କ'ଣ କରିବା, ଆଉ ତ କିଛି କରିହେବନି। ଏଠି କୁନୁ ତା ପାଖରେ ବସିକି ଏଠି ଫୋନ୍ରେ ଗପୁଛି। ଆଉ ଏପଟେ ସମସ୍ତେ ରୋଷେଇ ଘର ସେପଟଟା, ଆଉ ବାବୁଲ ଦାଦା ଠିଆ ହେଇଛନ୍ତି ଏଠି। ଆଉ ଚାଲନ୍ତୁ ଦେଖିବି, ମୋ ମା ପାଇଁ ଗୋଟେ ଶାଢ଼ୀ ଆଣିଛି ଜନ୍ମଦିନରେ ମାମି କିଣିକି। ଦେଖନ୍ତୁ ଏ ସମ୍ବଲପୁରୀ ଶାଢ଼ୀଟା ଜନ୍ମଦିନ ପାଇଁ। ଆମ ଘରେ ଜନ୍ମଦିନ ସେଲିବ୍ରେଟ୍ ହେଉନଥିଲା। ମାମି ଆସିଲା ଦିନଠୁ 15 ବର୍ଷ ହେଲାଣି ଜନ୍ମଦିନ ସେଲିବ୍ରେଟ୍ ହେଉଛି। ସେ ପ୍ରତିବର୍ଷ ତାର ଯାଇ ମା ବାପାଙ୍କ ପାଇଁ ଯାହା ଆଣେ ଡ୍ରେସ୍ ଆଉ ଶାଢ଼ୀ ଫାଢ଼ୀ। କିନ୍ତୁ ଏବେ ଡୁଡା ହେରିକା ନେଇ ଆସୁଛନ୍ତି ଡ୍ରେସ୍, ଆଉ ସିଏ ଆଣିଛି ଏ ଶାଢ଼ୀଟା ମା ପାଇଁ। ଚାଲନ୍ତୁ ଯିବା ଦେଖିବା ଆମ ହଲ୍ର କେମିତି ଡେକୋରେଟ୍ କରାହେଇଛି। ହଲ୍ଟା ଦେଖନ୍ତୁ, ଏଠି ଆମର ଲିଭିଂ ରୁମ୍। ଏଟା ଲିଭିଂ ରୁମ୍ରେ ଏଠି ପରୀ ଆସି ବସିଛି। ଆଉ ଏଠି ପିଲାମାନେ ସବୁ ଖେଳୁଛନ୍ତି, ଗୁଗୁଲ ଆଉ ନାଣ୍ଡି ସବୁ ବସିଛନ୍ତି ଏଠି। ଆଉ ଇଏ ହେଉଛି ପରୀ, ଇଏ ପରୀର ବଡ଼ ଭଉଣୀ। ଆଉ ଇଏ ହେଉଛି ମାମୁନି ଆଉ କୁନୁ। ଆଉ ଏଠି ଚାଲିଛି, ସଜାସଜି ହେଇଯାଇଛି ଅଲମୋଷ୍ଟ। ଆଉ ଦେଖନ୍ତୁ ପରୀ କ'ଣ ଏଠି ମଜା କରୁଛି ବସିକି। ସେ ୱାକରରେ ଖେଳି ଖେଳିକି ଶୋଇପଡ଼ୁଛି। ସେ ୱାକରଟା ତା ପାଇଁ ଆସିଛି। ଏପଟେ ରୋଷେଇ ଘରେ ଦେଖନ୍ତୁ ଚାଲିଛି କାମ ଜୋରସୋରରେ। ମାମି ତାର ଏଠି ଛଣାଛଣିରେ ବ୍ୟସ୍ତ, ଚନ୍ଦନ ମାନଙ୍କ କାମରେ ବ୍ୟସ୍ତ, ଆଉ ସମସ୍ତଙ୍କ କାମ ଏମିତି ଚାଲିଛି। ଚାଲିଲା ପରେ ଏବେ ଅଳ୍ପ ସମୟ ଭିତରେ ଠାକୁରଙ୍କ ପାଖକୁ ଯିବ ଭୋଗ ଦିଆ ହେବାକୁ। ଆଉ ଟିକେ ଦେଖିଦିଅନ୍ତୁ, ଏଠି ମାମି ତାର କୋବି ଛଣା ଲଗେଇଛି। କୋବିଟା ଛଣା ହେଉଛି କାରଣ କୋବି ତରକାରୀ ଗୋଟେ ହେବ, ଆଉ କୋବି କଷା ପ୍ଲାନ୍ କରାହେଲା ଲାଷ୍ଟରେ। ଆଉ କୋବି କଷା ହେବ, ତା ସାଙ୍ଗରେ ପୁରୀ, ଆଉ ତା ସାଙ୍ଗରେ କ୍ଷୀରି ଅଛି, ତା ସାଙ୍ଗରେ ଆଇସ୍କ୍ରିମ୍ ଅଛି, କେକ୍ ଅଛି। ଆଉ ଏଠି ଦେଖନ୍ତୁ ଦିନରେ ବେସନ ତରକାରୀ ହେଇଥିଲା, ଏଠି ଥୁଆ ହେଇଛି।
ଏଇଆ ଭଇଆ, ତାକୁ ଦେ ଦେ, ଦିଦିକି ଦେ, ଦିଦି ଚଲେଇବ।
ଏଠି ଦେଖନ୍ତୁ, ଏଠି ଭାଇ ଭଉଣୀ ଦୁଇ ଜଣ ଯାକ ଖେଳୁଛନ୍ତି। ଗୋଲା ଗୋଟେ ଆଣିକି ଖେଳୁଛି, ସେ କ'ଣ ସ୍କୁଟର କହନ୍ତି ନା, ସ୍କୁଟରରେ ଖେଳ ଚଲେଇଛି ତାର। ଆଉ ଏଠି ବସିକି ଜାସ୍ମିନ ତାର ସେପଟେ ବସିଛି।
ଆଁ
ଆଉ ଏଠି ନାଣ୍ଡି ତ ଖାଲି ରାଗିବାରେ ବ୍ୟସ୍ତ, ଆଉ ଦିନ ରାତି ତାର ଖାଲି ରାଗ, ଆଉ ରାଗିବାରେ ବ୍ୟସ୍ତ ସେ।
ଦେ ତାକୁ।
ଆଉ ଏଠି ବସିଛି ନାଣ୍ଡି, ଆଉ ସେମାନେ ସବୁ ବସି ଖେଳୁଛନ୍ତି ଏଠି। ଆଉ ଦେଖନ୍ତୁ ଏଠି କୋବି କଷା, ପନିର ଫନିର ସବୁ ଛଣାଛଣି ଚାଲିଛି।
ବାବୁ ଶୋଧୁଛି। ଆଉ
ରୋଷେଇବାସରେ ରୀନା ବି ବ୍ୟସ୍ତ, ଆଉ ସମସ୍ତେ ଲାଗି ପଡ଼ିଛନ୍ତି।
ଲାଇନ୍ କଣ କାଟିଦେ।
ସେଲିବ୍ରେସନ୍ କେମିତି ଭଲରେ ହେବ ଚାଲନ୍ତୁ ଦେଖିବା।
ପନିର କ'ଣ ହଉଛି ନା ଆଳୁ?
ଆଉ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି।
କୋଉଠୁ ଆଣିଲ? ଏଇ ହାତ ମାରିବନି, ହାତ ନାହିଁ ମାର।
ମୋ ଦରକାର ନାହିଁ। ହବ ଆଉ। ବାପାଙ୍କ ସାଇଡରେ ବସିବୁ ଯା। ଏଇ ନଟୁ ଉଠା କରୁ, ଭିଡ଼ିଓ କରୁ। ଫ୍ୟାନ୍ ଦେ। ଏଇ ତମର ତ ଆଗ ଉଠିବ ଆଉ। ହେଁ, ଅଭଦ୍ର। ହଁ, ମୁଁ କୁଆଡ଼େ ଉଠେଇବି? ଇଆଡ଼େ ହେବି ନା ସିଆଡ଼େ ହେବି ନା କୁଆଡ଼େ ହେବି?
ବାବୁ କହିଲେ ମତେ ଖୁଆଇବି ବାବା, ଫଟୋ ଉଠା। ତାପରେ କହିଲେ ମୁଁ ଖୁଆଇବି, ଫଟୋ ଉଠା।
ହଁ, ସେ ଖୁଆଇ ସାରିଲା ପରେ ଖୁଆଇବ।
ହେଲା। ସେ କେକ୍ ଉପରେ ଅଜାଡ଼ିଏ ପଡ଼ିବ।
ଗୁଗୁଲ ଉଠୁ ଆଗରୁ, ମୁଁ ଭିଡ଼ିଓ କରୁଛି। ହଁ, ମାମି ଦବ। ଡ୍ରାଇଭରକୁ ଖାଇବାକୁ
ଖାଇବା ଦିଆ ସରିଲାଣି, ସେ ଗଲାଣି।
ରଖା।
ଏଇ।
ଜନ୍ମଦିନର ସେଲିବ୍ରେସନ୍ ସରିଲା ପରେ ଏଠି ଖାଇବା ପିଇବା ଚାଲିଛି। ଏଠି ମୋର ପିଇସି ଦୁଇ ଜଣ ବସିଛନ୍ତି, ବୁର୍ଦେଇ ଆଉ କୁନ୍ଦିଦି। ଆଉ ଖାଇବା ପିଇବା ଚାଲିଛି। ସମସ୍ତେ ଧୀରେ ଧୀରେ ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ଆଉ ଆଜି ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ଦିନ ପରେ। ମୋର ଦେହ ଖରାପ ଥିବାରୁ ମୁଁ ଟିକେ ଭିଡ଼ିଓ ରେଗୁଲାର କରିପାରୁନି।
ଝୁମି ଯାଇଥିଲା?
ଆଉ ଏବେ ମୁଁ ପ୍ରମିସ୍ କରୁଛି କି ଆଣିବି, ଚେଷ୍ଟା କରିବି ନୂଆ ଭିଡ଼ିଓ କରିବା ପାଇଁ। ଆଉ ଦେଖନ୍ତୁ, ଏଠି ସବୁ ଚାଲିଛି ରୋଷେଇ ଘରେ, ସମସ୍ତେ କାମରେ ବ୍ୟସ୍ତ। ଆଉ ପୁଣି ଦେଖାହେବ। ଏବେ ମୋତେ ଟିକେ ରହିବାକୁ ପଡ଼ିବ, କାରଣ ମୋତେ ବହୁତ କାମ ଅଛି ଏବେ। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ। ରହିଲି, ବାବାଏ, ଗୁଡ଼୍ ନାଇଟ୍।